ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ତ ଆଜି ବହୁତ ସାରା ଏନ୍ଜୟ ତ କରିବୁ କରିବୁ, ଆଉ ସ୍ପେଶାଲ୍ କ'ଣ କ'ଣ ସବୁ ହେଉଛି ଆପଣମାନେ ପୁରାପୁରି ଭିଡ଼ିଓଟିକୁ ଦେଖିଲା ପରେ ହିଁ ଜାଣିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ। ସକାଳର ବ୍ରେକଫାଷ୍ଟ ହେଉଛି ବୁଟ ଆଳୁ ଭଜା। ସେଥିରେ ଟିକେ ଭାବୁଛି ମୁଁ ଆଜି ଚାଉମିନ ବନେଇଦେବି। ଆଉ ମୁଁ ତ ଚାଉମିନ ଖାଇବିନି, ରୁଟି ଖାଇକିନା ଯିବି। ତ ଏପଟେ କଞ୍ଚା ଲଙ୍କା ରଖିଛି, ଫଟାଫଟ କାଟାକୁଟି କରିକିନା ଜଲ୍ଦି ଜଲ୍ଦି ରୋଷେଇ କରିକି ମୁଁ ବାହାରି ଯିବି ଦୋକାନ। ଏପଟେ ହେଉଛି ଚାଉମିନ, ଏବେ ସିଝା ଚାଲିଛି। ଆଉ ଏପଟେ ବସିଛି ବୁଟ ଆଳୁ ଭଜା, ଆଉ କିଛି ସମୟ ପରେ ହେଇଯିବ। ଆଉ ସ୍ୱାତି କେବେ ବାହାରିଛି ଟ୍ୟୁସନ୍, ତାକୁ ଭୋକ ଲାଗିଲାଣି। ତ ଫଟାଫଟ ମୁଁ ଏପଟେ ବନେଇବି ଆଉ ତାକୁ ଖାଇବା ପାଇଁ ଦେବି। ଆଉ ଯାହା ବି ଆଜି ବନାଯାଉଛି ବିନା ରସୁଣ ପିଆଜରେ, କାହିଁକିନା ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣରେ ବନାଉଛି। ମୁଁ ଯେତିକି ପାରିବି ସେତିକି ବନେଇବି। ତାପରେ ବୋଉ ଆସିବ, ପୁଣି ଗ୍ୟାସ୍କୁ ପୋଛାପୋଛି କରିବ, ତାପରେ ଯାଇକି ସେ ତାର ରୋଷେଇ ଷ୍ଟାର୍ଟ କରିବ। ସ୍ୱାତିକ, ଭୋକ ଲାଗିଲାଣି? କ'ଣ ଖାଇବୁ?
ଚାଉମିନ।
ଚାଉମିନ? ଇଏ ବାପରେ! ହଉ, ଠିକ୍ ଅଛି, ଚେଷ୍ଟା କରୁଛି ବନେଇବା ପାଇଁ। ଟାଇମ୍ ବି ହେଇଗଲାଣି, ତାର 8ଟା ବେଳେ ଟ୍ୟୁସନ୍ ଅଛି। ତ 8ଟା ବାଜିବା ପାଇଁ ମାତ୍ର 10 ମିନିଟ୍ ବାକି ଅଛି। ମୁଁ 10 ମିନିଟ୍ ଭିତରେ କେମିତି ବନେଇବି?
ଠିକ୍ ଅଛି, ଆସିଲେ ଖାଇକି।
ହଉ, ଠିକ୍ ଅଛି, ମୁଁ ସେତିକି ଭିତରେ ବନେଇ ଦେଇଥିବି, ହେଲା। ତ ଚାଉମିନ ବନେଇକି ପୁରା ରେଡ଼ି ହେଇସାରିଲାଣି। ତ ସ୍ୱାତିକ ଆଉ ରିତେଶ ଟ୍ୟୁସନ୍ ଯାଇଛନ୍ତି, ଆସିଲା ମାନେ ଫଟାଫଟ ଖାଇବେ। ତାଙ୍କର ଆଜି ଫରମାଇଶ ଥିଲା କି ଚାଉମିନ ବନେଇବା ପାଇଁ, ତ ତାଙ୍କ ଫରମାଇଶରେ ମୁଁ ଆଜି ଚାଉମିନ ବନେଇ ସାରିଛି। ଆସିଲେ ଖାଇବେ ଛୁଆ ଗୁଡ଼ାକ। ଆଉ ମୁଁ ବି ଆସିଗଲି ମନ୍ଦିରକୁ, ଟିକେ ଦର୍ଶନ କରିକି ଯିବି ଦୋକାନ, ବାହାରି ଯିବି ଏପଟେ। ଆଉ ଟିକେ ଦର୍ଶନ କରିବା ପାଇଁ ଭିତରକୁ ଯିବା, ଟିକେ ଦୀପ ଲଗେଇଦେବି। ମୁଁ ଏବେ ଦୀପ ଲଗେଇ ସାରିଲି, ଏବେ ବାହାରି ଯିବି ଦୋକାନକୁ। ମୁଁ ତ ଆସିଗଲି ଦୋକାନରୁ। ତ ଆଜି ବୋଉ କ'ଣ ସ୍ପେଶାଲ ବନେଇଛି ଦେଖିବା ଚାଲନ୍ତୁ। ବୋଉ ଏପଟେ ବନେଇ ସାରିଛି ମକର ଚାଉଳ। ତ ସେଥିରେ କ'ଣ କ'ଣ ସବୁ ପକେଇଛି? ଏଇଟା ହେଉଛି ଖଜୁରୀ ପକେଇଛି, ମକର ତ ଚାଉଳ, ଆଉ ହେଉଛି କନ୍ଧମୂଳ, ଆଖୁ ଆଉ ମୁଆଁ, ଆହୁରି କ'ଣ କ'ଣ ବି ପକେଇଛି, ଗୁଡ଼, ଏମିତି କ'ଣ କ'ଣ ସବୁ ବନେଇ ମାନେ ପକେଇକି ବନେଇଛି ମକର ଚାଉଳ। ବହୁତ ହି ଟେଷ୍ଟି ଲାଗିବ ମୁଁ ଭାବୁଛି। ଦେଖିକିନା ତ ବଢ଼ିଆ ଲାଗୁଛି, ଆଉ ଖାଇଲା ବେଳକୁ କେମିତି ନ ଲାଗିବ? ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି। ଆଉ ଏପଟେ ଆମର ବସା ହେଇଛି ମାନେ ପୋଡ଼ପିଠା। ପୋଡ଼ପିଠା ଆଜି ବନେଇଛି। ଟିକେ ପରେ ବୋଧେ ହେଇଯିବ ପୋଡ଼ପିଠା। ତାପରେ ଦେଖିବା। ବୋଉର ପୋଡ଼ପିଠା ମାନେ ଯେଉଁ ବନେଇବା ଷ୍ଟାଇଲଟା ବହୁତ ହି ବଢ଼ିଆ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଏପଟେ ତ ମକର ଚାଉଳ ଟିକେ ଖାଇଦେବା, ତାପରେ ଆମେ ବାହାରି ଯିବୁ। କ'ଣ ଚାଲିଛି? କ'ଣ ଚାଲିଛି?
ଯିବା ନା, ପ୍ରୋଗ୍ରାମ ଅଛି, ଯିବା ନା ବୁଲିବାକୁ।
ଯିବା ବୁଲିବା ପାଇଁ? କୁଆଡ଼େ?
ସେଇଟା ସ୍ପେଶାଲ ଅଛି।
ସ୍ପେଶାଲ ଅଛି, ସିକ୍ରେଟ୍ ଅଛି। ହଉ, ଠିକ୍ ଅଛି, ଆମେ ଟିକେ ମକର ଚାଉଳ ଖାଇବା।
ଚାଲୁନ ଖାଇବା ଚାଲ।
ଆସ, ମକର ଚାଉଳ ଖାଇକି ଦେଖିବା। ବହୁତ ହି ଟେଷ୍ଟ। ତାପରେ ପୋଡ଼ପିଠା ଖାଇବା। ଆଉ କ'ଣ, ଆଜି ତ ଖାଲି ଖାଇବା ପିଇବା ହବ ଆଉ ନା, ବୁଲାବୁଲି, ଖାଇବା ପିଇବା ନା। ଆମେ ଆସିକି ପହଞ୍ଚି ଯାଇଛୁ ରିତେଶ ଆଉ ସ୍ୱାତିକର ସ୍କୁଲରେ। ତ ତାଙ୍କ ସ୍କୁଲରେ ଆଜି ହେଉଛି ଗୁଡ଼ି ଉଡ଼େଇବା ପ୍ରତିଯୋଗିତା। ତ କିଛି ଛୁଆମାନେ ଆସିଛନ୍ତି ଆଉ କିଛି ଛୁଆମାନେ ଆସିନାହାନ୍ତି। ଆମେ ଅପେକ୍ଷା କରୁଛୁ ଏପଟେ କି ସେମାନଙ୍କର କେତେବେଳେ ପ୍ରତିଯୋଗିତାଟି ଷ୍ଟାର୍ଟ ହେବ। ତେବେ ଛୁଆମାନଙ୍କୁ ସବୁ ଛିଡ଼ା କରାଯାଉଛି, ତାପରେ କିଛି ସମୟ ପରେ ଷ୍ଟାର୍ଟ ହେବ, ପ୍ରତିଯୋଗିତା ଷ୍ଟାର୍ଟ ହେବ। ଆଉ ସ୍ୱାତିକ ତ ସେଥିରେ ଭାଗ ନେଇଛି। ଏବେ ଛୁଆମାନେ ଷ୍ଟାର୍ଟ କଲେଣି। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି ଆଉ ଟିଚର୍ ମାନେ ବି ଅଛନ୍ତି। ସବୁ ଛୁଆମାନଙ୍କର ଚାଲିଲା ପ୍ରତିଯୋଗିତା ଗୁଡ଼ି ଉଡ଼େଇବା। ସେପଟେ ରହିଛି ସ୍ୱାତିକ, ତାର ଗୁଡ଼ି ଉଡ଼ୁ ହିଁ ନାହିଁ। ସବୁ ଛୁଆମାନେ ତ ଗୁଡ଼ି ଉଡ଼େଇବାରେ ବିଜି ଅଛନ୍ତି। ଆଉ ଆମେ ଘରକୁ ବାହାରିବୁ ଏବେ। ସେ ବହୁତ ଖୁସିରେ ସବୁ ଆନନ୍ଦରେ ଗୁଡ଼ି ଉଡ଼େଇବା ଚାଲିଛି। ସ୍ୱାତିକର ତ ଗୁଡ଼ି ହିଁ ଉଡ଼ୁନି, ସେ ବହୁତ ଚେଷ୍ଟା କରିସାରିଲାଣି। ବହୁତ ସୁନ୍ଦର ଲାଗୁଛି ଗୁଡ଼ି ଦେଖିବା ପାଇଁ। ଆସ୍ତେ ଆସ୍ତେ ବହୁତ ସାରା ପିଲା ବି ଆସୁଛନ୍ତି ଦେଖିବା ପାଇଁ, ଗୁଡ଼ି ଉଡ଼େଇବା ପାଇଁ। ଆଜି ମକର ସଂକ୍ରାନ୍ତି, ସେଥିପାଇଁ। ଚାଲ, ଆମେ ଏଥର ଘରକୁ ବାହାରିବା। ଆମେ ଆସିଗଲୁ ପିଜା ଖାଇବା ପାଇଁ ଡୋମିନୋସ୍। ତ ସେ ତାର ଅର୍ଡ଼ର କରୁଛି, ତାପରେ ଦେଖିବା ସେ କ'ଣ ଅର୍ଡ଼ର କରୁଛି ଆଉ ଖାଇବା କ'ଣ। ରିତେଶର ଆସିଗଲା ପିଜା। ସେ ତାର ପନିର ପିଜା ଅର୍ଡ଼ର କରିଥିଲା ଆଉ ମୋ ପାଇଁ ବି ପନିର ପିଜା। ଖା ତ, କେମିତି ଟେଷ୍ଟ ଅଛି। ଆଜି ମକର ସଂକ୍ରାନ୍ତିରେ ତ ଟିକେ ବାହାରେ ବୁଲାବୁଲି କରିକି ଖାଇବା ପାଇଁ ଟିକେ ରିତେଶର ଇଚ୍ଛା ହେଲା। ଭଲ ଲାଗୁଛି? ହଁ, ଠିକ୍ ଅଛି, ଖା। ତାପରେ ମୁଁ ବି ଏପଟେ ଖାଇବି। ତାର ଟମାଟୋ କେଚପ୍ ସାଙ୍ଗରେ ଖାଉଛି। ତାକୁ ବହୁତ ଇଚ୍ଛା ଟମାଟୋ କେଚପ୍ ଖାଇବା ପାଇଁ। ଆଉ ସେ ତାର ନନଷ୍ଟପ୍ ଏମିତି ସବୁ ଖାଇବା ମିଳିଲା ମାନେ ସେ ଜମା ଛାଡ଼ିବନି ନା। ହଁ, ପନିର ପାଇଁ ପାଗଳ ଗୋଟେ, ପିଜା ପାଇଁ ପାଗଳ, ଏମିତିଆ ଛୁଆ ଇଏ ଗୋଟେ। ଚલો, ଫଟାଫଟ ଖାଇବା, ପୁଣି ଘରକୁ ବାହାରିବା। ଟେଷ୍ଟ କେମିତି ଅଛି ଦେଖିବା। ଏହାର ଟେଷ୍ଟ ବହୁତ ବଢ଼ିଆ ଅଛି। ଏହାର ଟେଷ୍ଟଟା ବହୁତ ବଢ଼ିଆ ଅଛି। ଦେଖିବା, ଛୁଆଟା ଆଣିଛି ଅର୍ଡ଼ର କରିକି, କେମିତି ଲାଗୁଛି। ଭଲ ଲାଗୁଛି। ତାର ଡ୍ୟାନ୍ସ କରିକିନା ଖାଉଛି। କ୍ୟାପ୍ସିକମ୍ ଏତେ ବଡ଼ ବଡ଼, ମୋତେ ଦେଇଦିଅ କ୍ୟାପ୍ସିକମ୍। ଆମେ ଘରକୁ ଆଉ ଘରେ ଦେଖିଲା ବେଳେ ବୋଉ ରୋଷେଇ କରୁଛି କ'ଣ? ଅରୁଆ ଭାତ, ଇଏ ହେଉଛି ଟମାଟୋ ଖଟା, ଆଉ ଇଏ ହେଉଛି ମୋର ଫେଭରେଟ୍ ଡାଲମା। ମୋ ବୋଉ ଡାଲମା କରିବ ମାନେ ପୁରା ନ ଖାଇବା ଲୋକ ବି ଆସିକି ଖାଇବେ। ମସ୍ତ ବନାଏ ଡାଲମା। ତ ଫଟାଫଟ ଖାଇଦେବା, ଟାଇମ୍ ବି ହେଇଗଲାଣି। ଶାଳୁଆ ପତ୍ରରେ ଗୋଟେ ନୂଆ ଷ୍ଟାଇଲର ଖଲି, ସେଥିରେ ଭାତ, ଡାଲମା ଆଉ ଖଟା। ଫଟାଫଟ ଖାଇଦେବି, କାହିଁକିନା ଟାଇମ୍ ବି ହେଇଗଲାଣି ପୁରା 4ଟା। ଆଉ ରିତେଶ ମୋତେ ବାଧ୍ୟ କଲା ବୋଲି ହିଁ ମୁଁ ପିଜା ଖାଇଲି। ସେତିକି ବି ପୁଣି ଅଧା ପିଜା ସ୍ୱାତିକ, ସରି, ସ୍ୱାତିକ ତ ଯାଇନଥିଲା, ରିତେଶକୁ ଦେଇଦେଲି ଆଉ ଅଳ୍ପ ମୁଁ ହିଁ ଖାଇଛି। ମୋତେ ପିଜା ବିଲକୁଲ ବି ପସନ୍ଦ ନାହିଁ, ସେ ଖାଲି ତା ମନ ରଖିବା ପାଇଁ ହିଁ ମୁଁ ଖାଇଥିଲି। ଚାଲ, ଡାଲମା, ଭାତ, ଖଟା ଖାଇକି ମନ ଶାନ୍ତି କରିଦେବା ଆଉ କ'ଣ ଖାଇକିନା। ଆଉ ତ ସ୍ୱାତିକ ତ ଗୁଡ଼ି ଉଡ଼େଇ ପାରୁନଥିଲା, ଯାହା ବି ହାଲକା ହାଲକା ଗୁଡ଼ି ଉଡ଼ଉଥିଲା, ସେତିକିରେ ପୁଣି ତାଙ୍କ ଟିଚର୍ ମାନେ ଦେଖା ହେଇଗଲେ। ଗପସପ ହେଇକିନା ରିତେଶର ମାନେ ଯାହା ବି ଟିକେ ବୁଲାବୁଲି କରିବା ପାଇଁ ଇଚ୍ଛା, ସେ ଘରେ ସ୍ଥିର ହେଇକି ବସିପାରିବନି। ମୋତେ ବି ଟିକେ ଇଚ୍ଛା ବୁଲିବା ପାଇଁ, କିନ୍ତୁ ରାଉରକେଲା ଭିତରେ କେତେ ବୁଲିବି? ବାହାରକୁ ଟିକେ ଇଚ୍ଛା ନା ଯିବା ପାଇଁ। ତ ଆଜି ତ ଦେଖିଲେ ଆପଣମାନେ ମକର ସଂକ୍ରାନ୍ତିର ସ୍ପେଶାଲ କ'ଣ କ'ଣ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ନା, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫଟାଫଟ ମୋ ବୋଉର ହାତ ରନ୍ଧା ଡାଲମା, ଭାତ, ଖଟା ଖାଇକିନା ମନ ଶାନ୍ତି କରିଦେବା। ଦେଖିବା ଟେଷ୍ଟ କେମିତି ଅଛି ଡାଲମାର ଆଜି। ବହୁତ ହି ବଢ଼ିଆ। ସିଏ ମାନେ ଡାଲମା ପୁରା ବହୁତ ହି ବଢ଼ିଆ ବନାଏ। ପିଠା ହେଇଗଲା ପୁରା ରେଡ଼ି। ତ ଏବେ କଟା ଚାଲିଛି ପୋଡ଼ ପିଠା। ତାପରେ ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ଏବେ ତ ଦୁଇଥର ହେଲାଣି ବୋଉ ବନେଇ ସାରିଲାଣି, ତ ଟେଷ୍ଟ ହିଁ ଲାଗୁଥିଲା। କିନ୍ତୁ ଏଇଟା ହେଉଛି ଆମର ଥାର୍ଡ଼ ଟାଇମ୍, ଥାର୍ଡ଼ ଥର ପାଇଁ ବୋଉ ଏଇଟା ପୁଣି ବନେଇଛି। ପୁଣି ଆଉ ଗୋଟେ ବି ଅଛି ବନେଇବ, ଏଇଟା ସରିଲା ପରେ ବନେଇବ, କାହିଁକିନା ଏବେ ପୋଡ଼ ପିଠା ଖାଇବା ପାଇଁ ଘରେ ସମସ୍ତେ ପୁରା ପାଗଳ ହେଇଗଲେଣି। ବାଦାମ ଆଉ ନଡ଼ିଆ ପୁରା ପକେଇଛି ସେଥିରେ। ଖାଇବା ଗୋଟେ ଛୋଟ ପିସ୍ ଆଉ ଟେଷ୍ଟ କରିବା କେମିତି ଲାଗୁଛି ତା ଟେଷ୍ଟ।
ଏଥର ବି ବହୁତ ବଢ଼ିଆ ହେଇଛି। ହୁଁ, ଭଲ ହେଇଛି। ଆହୁରି ଗୋଟେ ଅଛି, ଏଇଟା ସରିଲା ପରେ ସେଇଟା ପୁଣି ବନା ଚାଲିବ। ଖାଇବୁ ପିଠା? ହୁଁ।